ସମର୍ଥକ ବସିଛନ୍ତି, ସେମାନେ ଏକ୍ଜାକ୍ଟ ଡେଟ୍ କହିପାରିବେନି କୋଉଦିନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ହେଇଥିଲା। ବିଜେପିର କିଛି ସମର୍ଥକ ବସିଛନ୍ତି, ସେମାନେ ଏକ୍ଜାକ୍ଟ ଡେଟ୍ କହିପାରିବେନି କୋଉଦିନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ହେଇଥିଲା।
ବିଜେଡି ସରକାର ଥିବା ବେଳେ
ଶୁଣନ୍ତୁ, ଗୋଟେ ଫାଇଲ, ମୋର କହିବା କଥା, ଜୁନ 15 2024 ଦିନ କାହିଁ ବାହାରିଲା ନାହିଁ? ଆପଣଙ୍କ ପାଖରେ ବଳଭଦ୍ର ପଡ଼ିଯାଇଥିଲେ, ସେ ରିପୋର୍ଟ ଆଜ୍ଞା କ'ଣ ହେଲା? ବାଲେଶ୍ୱରରେ ଗୋଟେ ଝିଅ ମରିଗଲା, ସେ ରିପୋର୍ଟ କ'ଣ ହେଲା? ଆପଣଙ୍କର ବଡ଼ ଦାଣ୍ଡରେ ଗୁଣ୍ଡିଚା ଘର ପାଖରେ ଗତ ବର୍ଷ ମରିଗଲେ ଦିଟା ଲୋକ, ତା ରିପୋର୍ଟ କ'ଣ ହେଲା? ଏମାନେ ରିପୋର୍ଟର କଥା କହିବେ।
ଆଜ୍ଞା, ରିପୋର୍ଟକୁ ନେଇକି ଯେତେବେଳେ ଟାର୍ଗେଟ କରାହଉଛି, ଆପଣ ପୁଣି ମୁଁ ଆପଣଙ୍କ ପାଖକୁ ସେଇ କଥା କହିକି ଫେରିବି ଯେ ବିରୋଧୀ ଟାର୍ଗେଟ କରିବେନି।
ପ୍ରଥମେ ଗୋଟିଏ କଥା କହୁଛି, ବିରୋଧୀମାନଙ୍କୁ ପାରିହବନି। ସେମାନେ ବିରୋଧୀ ସ୍କୁଲରେ ପଢିଲେ, ଯିଏ ସରକାରୀ ସ୍କୁଲରେ ପଢିବା କଥା, ଯେ ବିରୋଧୀ ସବୁବେଳେ ମିଛ
ସରକାରୀ ସ୍କୁଲରେ ବା ପଢିକି ଆସିଲେଣି।
ଫାଇଲ କଥା ଯୋଉ କହୁଛନ୍ତି, ସେମାନେ ଜାଣିଛନ୍ତି ଫାଇଲଟା ଯୋଉ ଯାଉଛି ଗୋଟେ ପ୍ରୋସେସରେ ଯାଉଛି। ଫାଇଲଟା ଯାଇ ଯାଇ ନବୀନ ପଟ୍ଟନାୟକ ଘରେ ଫାଇଲ ଅଛି, ଦସ୍ତଖତ ହେଇକି ଅଛି, ସେ ପର୍ଯ୍ୟନ୍ତ ସେ ଫାଇଲଟା ଚୋରି କରିକି ନେଇଥିଲେ। ଫାଇଲ ଯୋଉଠି ଯାଇଛି ଦସ୍ତଖତ ହେଇକି ଅଛି। ଜାଣି ଶୁଣି କାହିଁ ଭୁଲ କହୁଛନ୍ତି? ଜାଣି ଶୁଣି ଏକ ବିରୋଧୀ ଏତ ନାଟକ କରୁଛନ୍ତି। ଫାଇଲ ତ ନବୀନ ପଟ୍ଟନାୟକ ଘରେ ଅଛି, ଦସ୍ତଖତ ହେଇକି ଦେଖାଯାଉଛି। ଫାଇଲଟା ହଜିଗଲା, ବାରମ୍ବାର ଲୋକଙ୍କୁ ଭ୍ରମିତ କରୁଛନ୍ତି ଓଡ଼ିଶା ଲୋକଙ୍କୁ, କଣ ପାଇଁ?
ଆଜ୍ଞା, ପୁରୁଣା ସରକାର ସମୟରେ ଫାଇଲ ହଜି ଯାଇଛି।
ଶୁଣନ୍ତୁ, ଫାଇଲ ହଜିଗଲା, 2 ବର୍ଷ ପରେ ମନେ ପଡ଼ିଲା। କାହିଁକି ଯୋଉଦିନ ଶାସନ ଭାର ଗ୍ରହଣ କଲେ ସେତେବେଳେ କାହିଁକି ଫାଇଲ କଥା ମନେ ପଡ଼ିଲାନି? ଏମାନେ ନିଜେ ଫାଇଲ ଚୋରି କରିକି ନବୀନ ପଟ୍ଟନାୟକଙ୍କ ନାଁରେ ବୋଳି ଦେଇକି ଖସିଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମହାମାନ୍ୟ ନବୀନ ପଟ୍ଟନାୟକ ସେଭଳି ଭୁଲ କେବେ କରିନାହାନ୍ତି କି ସେ ଭୁଲ କରିବାର ସୁଯୋଗ ମଧ୍ୟ କହିବାକୁ ବିଜେପିକୁ ଦେଇନାହାନ୍ତି।
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ପାଖକୁ ଫାଇଲ ଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଉ ହ୍ୟାଣ୍ଡଓଭର ନେଲେ ବିଜେପି ସରକାର, ସେ ଫାଇଲଟା କାହିଁକି ସେ ନେଇନାହାନ୍ତି ବୋଲି ଭାବୁଛୁ। ସମସ୍ତେ ନେଇଛନ୍ତି, ଖାଲି ଗୋଟେ ଯାତ୍ରା ଚାଲିଛି। ଗୋଟେ ଫାଇଲର ଗୋଟେ କପି ନୁହଁ, ଯୋଉ ତଦନ୍ତ କମିଶନ ଦେଲା ସେ କଣ ତା ପାଖରେ କପି ରଖିନି? ତାଠୁ ନେଉନାହାନ୍ତି ମାଗିକି? ଯଦି ହଜିଛି ବୋଲି କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଛ କଥା। ଯୋଉ ତଦନ୍ତ କମିଶନ ରିପୋର୍ଟ ଦେଲା, ସେଇ ତଦନ୍ତ କମିଶନ ପାଖରେ ଗୋଟେ ଡୁପ୍ଲିକେଟ କପି ନିଶ୍ଚିତ ଥିବ, ତାଠୁ ନେଉନାହାନ୍ତି। ଏଠି ବିକାଶ ଚାଲିନି, ଏଠି ବିନାଶର ଧାରା ଚାଲିଛି। ଆପଣମାନେ ଦେଖନ୍ତୁ, ଯୋଉ ପଞ୍ଚାୟତରାଜ ଅନୁଷ୍ଠାନ, ପଞ୍ଚାୟତରାଜ ଅନୁଷ୍ଠାନ ଅର୍ଥ କମିଶନର ଯୋଉ ଆସିବ 26-27ରେ 530 କୋଟି ଟଙ୍କା କମ୍ ଆସିବ। କ'ଣ ପାଇଁ? ତମର ତ ଡବଲ ଇଞ୍ଜିନ ସରକାର ଚାଲିଛି। ଲୋକମାନେ ଯାହା କହୁଛନ୍ତି ଡବଲ ଇଞ୍ଜିନ ସରକାର, 20 ଜଣ ଅଛନ୍ତି। ବର୍ତ୍ତମାନ 240 ଏମପିରୁ ଇଲେକ୍ସନ ନଥାଇକି 340 ହେଇଗଲେ। ଇଲେକ୍ସନ ନାହିଁ, 2 ବର୍ଷ ଭିତରେ 240ରୁ 340 ହେଇଗଲେ।
ଯେଉଁମାନେ କହୁଛନ୍ତି ବିରୋଧୀ ଭାରି ଜୋରରେ ଏଟାକୁ ଆଗ୍ରାଭେଟ୍ କରୁଛନ୍ତି, ଟିକେ ଭଲ କାମ କରୁନ। ତମର I&PR department ଅଛି, ବିରୋଧୀ କରିବା ଦରକାର ନାହିଁ। ସେମାନେ ବଜେଇବେ ତମେ ଏଇଆ ନାଟକ କଲ ବୋଲି। ଏମାନଙ୍କର କଥା କାର୍ଯ୍ୟ ଠିକ ଅଛି ଆଜ୍ଞା? 80 ବର୍ଷ ହେଲେ ଆମେ 10,000 ଦବୁ, 120 ବର୍ଷ ହେଲେ 50,000 ଦବୁ ବୋଲି କହୁନାହାନ୍ତି। ଏମାନଙ୍କ କାର୍ଯ୍ୟକଳାପ କଥାରେ ଠିକ ନାହିଁ ଆଜ୍ଞା। ଏମାନଙ୍କର ଦୟାକରି ଶୁଣନ୍ତୁ, ଏମାନଙ୍କର କୌଣସି କାର୍ଯ୍ୟରେ ଆନ୍ତରିକତା ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, 2024 ମସିହା ନିର୍ବାଚନ ସରୁ ସରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ରିପୋର୍ଟ ବାହାରିବା କଥା। ଆଜି କହୁଛନ୍ତି ନବୀନ ପଟ୍ଟନାୟକ ଘରେ ଅଛି। ତମକୁ ଲଜ୍ଜା ଲାଗୁନି? ତମେ ଶାସନର ବ୍ୟବସ୍ଥା ଭିତରେ ଥାଇ ମୁଖ୍ୟମନ୍ତ୍ରୀ ତମର, ଦଳ ତମର।
କଣ କହିଲେ ଆଜ୍ଞା?
ସେଇ କଥା କହିଲି ବୋଲି ତାଙ୍କ ଦେହରେ ପଶିଗଲା। ଆଜି ସରକାରର କେତେ ଅପାରଗତା, ଗୋଟେ ମାନେ ଅନଭିଜ୍ଞ ସରକାର ଚାଲିଛି ରାଜ୍ୟରେ। ଦେଖନ୍ତୁ, 3 ମାସ ହେଲା ବୁଢ଼ା ବୁଢ଼ୀ ବିକଳାଙ୍ଗ ବିଧବା ଲୋକ ଭତ୍ତା ଗଣ୍ଡିଏ ଦେଇପାରିଲେ। ଆରେ ଯୋଉ ସରକାର 1000ଟା ଟଙ୍କା ଦେଇପାରୁନି ଲୋକଙ୍କୁ, ଆରେ ଇଏ ସରକାର ଭତ୍ତା 1000ଟା ଟଙ୍କା ଦେଇପାରୁନୁ, ଆରେ ଏ ଗୋଟେ ସରକାର ଚାଲିଛି, ସରକାର ଚାଲିଛି, 1000ଟା ଟଙ୍କା ଲୋକଙ୍କୁ ବୁଢ଼ା ବୁଢ଼ୀ ବିକଳାଙ୍ଗକୁ ଦେଇପାରୁନୁ, ମରିଯାଉଛନ୍ତି।
କଣ କହିଲେ ଆଜ୍ଞା?
ମୁଁ ପ୍ରାୟ କହିଲି ଏ ପ୍ରକାର ନାଇଁ, ଏଇଟା କଣ ଏଠି ଏ ଯୋଉ ଅଯଥା ଗୋଟେ ଗୋଡରେ ଡେଇଁବା ଅଭ୍ୟାସ ଯୋଉମାନଙ୍କର, ଦୟାକରି କ୍ଷମା କରିବେ। ଏ ପ୍ରକାର ଯୁକ୍ତି ହୁଏ ନାହିଁ, ଏ ପ୍ରକାର ହୁଏ ନାହିଁ। ଏଭଳିଆ ଭୁଲ ଆକ୍ଷେପ କରିବା, ଭୁଲ କରିବା, ପ୍ରପର ୱେରେ ଯାହା କହିବେ କଥା ଠିକ ଭାବରେ କୁହ।
ଭାଇ, ଟିକେ ଆମର ସିରିୟସ ହେଇଗଲା।
ନାଇଁ, ସିରିୟସ ଏତେ ହେଇକିରି ଏଠି ହୁଅନ୍ତୁ ନାହିଁ ସେମିତି। ମୋ କଥା ବହୁତ ବହୁତ ତମର ଠିକ ଅଛି, ବହୁତ ପ୍ରେମ ତମର ଅଛି। ତମେ କେତେବେଳେ ଇଏ କରିବ, କେତେବେଳେ କଂଗ୍ରେସରେ ଅଛ, କେତେବେଳେ କଂଗ୍ରେସ ବିରୁଦ୍ଧରେ ବି କହିକି ତମେ ଚାଲିବ, ସେଟା ଆମକୁ ଜଣା ଅଛି। ସେଗୁଡ଼ା କୁହ ନାହିଁ, ସେ ପ୍ରକାର ହୁଅ ନାହିଁ। ଠିକ ଅଛି ବିରୋଧ।
ଆମେ ନାଙ୍ଗୁଡ଼ ନୁହଁ।
ଆରେ
ଆଜ୍ଞା, ଟିକେ ବସନ୍ତୁ, ବସନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଯାହା
ବସନ୍ତୁ, ବସନ୍ତୁ।
ତମେ
ଆଜ୍ଞା, ଧୀର ରଖନ୍ତୁ, ବସନ୍ତୁ। ଭାଇଙ୍କ ପାଇଁ ଟିକେ ଥଣ୍ଡା ପାଣି ମଗେଇଲ ଭାଇ, ଥଣ୍ଡା ପାଣି ଟିକେ ମଗାନ୍ତୁ ଭାଇ।
କଳା ପିନ୍ଧିଛୁ, ଦାଗ ନାହିଁ।
ଭାଇ ବସନ୍ତୁ, ଭାଇ ବସନ୍ତୁ।
ବସନ୍ତୁ, ଭାଇଙ୍କ ପାଇଁ ଟିକେ ଥଣ୍ଡା ପାଣି, ଚାର ବନ୍ଦୋବସ୍ତ କର ଚାର ଭାଇଙ୍କ ପାଇଁ।
ଥଣ୍ଡା ପାଣିରେ ଟିକେ ବରଫ ପକେଇ ଦିଅ, ବରଫ ପକେଇ ଦିଅ।
ଆଜ୍ଞା, ଏତେ ରାଗ କଣ ପାଇଁ ଭାଇଙ୍କର?
ଏଟା ଲୋକ ଦେଖିଲେ ନେତା ଖୁସି ହେବେ, ଆମ କର୍ମୀ କେତେ ବଢିଆ ଅଛନ୍ତି, ଏ ଆଉ କଣ?
ଆଚ୍ଛା, ଇଏ ରାଗ କଣ ଲୋକଙ୍କୁ ଖୁସି କରିବା ପାଇଁ?
ଲୋକଙ୍କୁ ନୁହଁ, ନେତାକୁ।
ନେତାଙ୍କୁ ଖୁସି କରିବା ପାଇଁ।
ନେତାଙ୍କୁ ଖୁସି କରିବେ, ଆମ ୱାର୍କର କେତେ ଚାଙ୍ଗା ଅଛନ୍ତି।
ଭାଇ, ଆପଣ ଏତେ ସମୟ ହେଲାଣି ଏଠି ଛିଡା ହେଇଛନ୍ତି, ଆଲୋଚନା ଦେଖୁଛନ୍ତି, ପରସ୍ପରକୁ ପରସ୍ପର ଟାର୍ଗେଟ କରୁଛନ୍ତି। ଏବେ ଏମିତି ଅସୁବିଧା ହେଇଗଲାଣି, ଆପଣ ଦେଖିବେ ବିଜେପିରେ ବି କିଛି ଦୁଇ ଭାଗ ହେଇକି ଅଛନ୍ତି, ଜଣେ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ବିଜେଡିରେ ବି ଦୁଇ ଗୋଷ୍ଠୀ ଅଛନ୍ତି, ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଚାଲିଛି କଣ?
ଗଣତନ୍ତ୍ରରେ ଜାତୀୟ ଦଳରେ ଏମିତି ରହିବ ନିଶ୍ଚିନ୍ତ।
ଆଜ୍ଞା, ଆମେ ଜାଣିଛୁ
କଂଗ୍ରେସରେ ବି କଂଗ୍ରେସ ଥିଲେ, ଆମେ ରାଜ୍ୟରେ ଦେଖିଛୁ ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ଆମର ଶିକ୍ଷାମନ୍ତ୍ରୀ ଥିଲେ ଭାଗବତ ପ୍ରସାଦ ମହାନ୍ତି, ତାଙ୍କର ବି ଗୋଟେ ଦଳ ଥିଲା। ଜାନକୀ ବାବୁଙ୍କର ମୋ ଏରିଆ ଲୋକ, ତାଙ୍କର ବି ଗୋଟେ ଦଳ ଥିଲା। ଏଇଟା ଜାତୀୟ ଦଳରେ ରହିବ ଏଇଟା, କିନ୍ତୁ ଆଞ୍ଚଳିକ ଦଳରେ ସିନା ଏକଛତ୍ର ଶାସନ ଚାଲିବ, ଜାତୀୟ ଦଳରେ ଏଭଳି ଜିନିଷ କଲେ ନିଶ୍ଚିତ।
ଆମେ ବିଜେଡିରେ ବି ଦେଖୁଛୁ।
ମୁଁ ବିଜେପି ବିଜେଡି କହୁନି।
ନା, ଆମେ ଦେଖୁଛୁ ବି।
ରହିବ ଜାତୀୟ ଦଳରେ ଏଭଳି ମାନେ ମନାନ୍ତର ନାହିଁ, ମତାନ୍ତର ନିଶ୍ଚିନ୍ତ କଣ କହିଲେ ରହିବ। ପରିବାର ଭିତରେ ମଧ୍ୟ ମତାନ୍ତର ଅଛି, ଏ ଆମ ଯୋଉ ଗାଁ ଭିତରେ ବି ମତାନ୍ତର ରହିଛି। ମନାନ୍ତରଟା ନ ହେବା ଉଚିତ ସୁସ୍ଥ ସମାଜ ଗଠନ
ଆଜ୍ଞା, ପରିବାରରେ ଫାଟ ରହିଲେ ପଡୋଶୀ ଫାଇଦା ଉଠେଇବେନି?
କାହିଁକି କରିବେ? ମାନେ କୋଉ ମନାନ୍ତର ନ ହେବାର, ମତାନ୍ତର ପର୍ସନ ଟୁ ପର୍ସନ, ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ମତାନ୍ତର ରହିଛି। ଏଭ୍ରି ମ୍ୟାନ୍, ପ୍ରତି ଲୋକର ମତଟା ଅଲଗା।
ଆଜ୍ଞା, ସ୍ୱାମୀ ସ୍ତ୍ରୀ କଳିରେ ଏବେ ବାହାର ଲୋକ ପଶିଲେ ସ୍ୱାମୀ ସ୍ତ୍ରୀ ଭାଙ୍ଗି ଯାଉଛି।
କାହିଁ ପଶିବେ?
ସମ୍ବିଧାନର ଆର୍ଟିକଲ 21 ଅନୁସାରେ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଏ ଯେ ସରପଞ୍ଚ ହିସାବରେ ସିଏ ଅଞ୍ଚଳର ବିକାଶ କଥା କହିଲେ, ତାହେଲେ ସେଟା କୌଣସି ଖରାପ ଜିନିଷ ନୁହଁ। ସେଇଟା ବିଡ଼ିଓ ସହିତ ପଡ଼ିବନି କିମ୍ବା ବିଧାୟକ ସହିତ ପଡ଼ିବନି, this is another matter. କିନ୍ତୁ ସେ କ୍ଷେତ୍ରରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦାବି ଦେବା ପାଇଁ, ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କୁ ନିହାତି ନ୍ୟାୟ ମିଳିବା ଦରକାର। ଆଜି ଯଦି ସୋସିଆଲ ମିଡ଼ିଆରେ କିମ୍ବା ସୋସିଆଲ ଇଏରେ ଯଦି ଆସିନଥାନ୍ତା, ମିଡ଼ିଆ ଯଦି ଆଜି ସେଟାକୁ ଟେକଅପ୍ କରିନଥାନ୍ତା, ତାହେଲେ ଘଟଣା ଆଗକୁ ଆସିନଥାନ୍ତା। ଯେହେତୁ ମୋ ସରକାରର କଥା ଏଠି ପଡ଼ୁଛି, ତେଣୁ ମୋ ସରକାର ସରପଞ୍ଚର ଜଣେ ଜନପ୍ରତିନିଧି, ସେ ଜଣେ ମହିଳା, ନାରୀ ତୁ ନାରାୟଣୀ ବୋଲି କୁହାଯାଉଛି, ମହିଳା ସଶକ୍ତିକରଣର ବାର୍ତ୍ତା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରାଇଟ୍ସ ଅଛି, ସିଏ ଯେଉଁଟା ଉଠାଉଛନ୍ତି, ତାହା ନିଶ୍ଚିତ ଭାବରେ ତାର ରଖିବା ଦରକାର। ଦ୍ୱିତୀୟ କଥା ଉଠିଲେ, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ଉତ୍ତରଦାୟୀ ଅଛନ୍ତି, ସେ ସମସ୍ତଙ୍କ ବିରୋଧରେ ଦଣ୍ଡାବିଧାନ ହେବା ଦରକାର। ଯଦି ଏଇଟାରେ ଦୟାଲ ଗଙ୍ଗୱାରକୁ ଯଦି ଆପଣ ସସ୍ପେଣ୍ଡ କରିପାରୁଛନ୍ତି, ଜଣେ ଆଇପିଏସ୍ ଅଫିସର, ଦୀର୍ଘ 30 ବର୍ଷ ପରେ ଗୋଟେ ଆଇପିଏସ୍ ଅଫିସରକୁ ସସ୍ପେଣ୍ଡ କରାଯାଇଛି, ଆଜି ମିଡ଼ିଆର ଫ୍ରଣ୍ଟଲାଇନ୍ ଇସ୍ୟୁ ଅଛି।